ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ସିଡ଼ି ଢଳେଇ କରାଯିବ ଆଉ ସେଣ୍ଟରିଂ ବି କରାଯିବ। ଆଉ କେମିତି ସିଡ଼ି ତିଆରି କରିବେ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଛାତକୁ ପହଞ୍ଚିବାକୁ 4 ଫୁଟ 6 ଇଞ୍ଚ ଅଛି। ତାହେଲେ ଆମକୁ କେତୋଟି ରାଇଜର ଦରକାର? ଆମକୁ ନଅଟି ରାଇଜର ଦରକାର। ସେଇ ହିସାବରେ ସେଣ୍ଟରିଂ କରାଯିବ, ସେଇ ହିସାବରେ ବି ଢଳେଇ କରାଯିବ। ଦେଖନ୍ତୁ, ବର୍ତ୍ତମାନ ପାଇଁ ସେଣ୍ଟରିଂ ହେଇନାହିଁ, ସେଣ୍ଟରିଂ କରାଯିବ ବର୍ତ୍ତମାନ ପାଇଁ। ଦେଖନ୍ତୁ ଭଲ ଭାବେ। ଆଉ ଏଇଠି ଆପଣ ମନେ ରଖିବେ, ଯେତେବେଳେ ଆପଣ ସିଡ଼ି ତିଆରି କରିବାକୁ ଯାଉଛନ୍ତି, ପ୍ରଥମେ ଘରର ଉଚ୍ଚତା ମାପନ୍ତୁ। ଘରର ଉଚ୍ଚତା ଯଦି 10 ଫୁଟ ଅଛି, ତାହେଲେ ଆପଣଙ୍କୁ 20ଟି ରାଇଜର ଦରକାର। 20ଟି ଟ୍ରେଡ୍ର ଲମ୍ବ ବି ଆପଣଙ୍କୁ ବାହାର କରିବାକୁ ପଡ଼ିବ। ତାପରେ ଯାଇ ଆପଣ ସିଡ଼ି ଠିକ୍ କରିପାରିବେ। ଆଉ ରାଇଜର 6, ଟ୍ରେଡ୍ 10 ସବୁବେଳେ ମୁଁ କହୁଛି କ'ଣ ପାଇଁ ନା, ସବୁବେଳେ ଲ୍ୟାଣ୍ଡିଂ ଏରିଆ ଆପଣଙ୍କୁ ଠିକ୍ ରଖିବା ଦରକାର। ଲ୍ୟାଣ୍ଡିଂଟି ପ୍ରଥମେ ଏରିଆ ବାହାର କରନ୍ତୁ, ତାପରେ ସିଡ଼ି ସେଣ୍ଟରିଂ କରନ୍ତୁ। ଆଉ ଲ୍ୟାଣ୍ଡିଂ ଯଦି ଆପଣ ସବୁବେଳେ ହିସାବକୁ ନେବେ, ତାହେଲେ ଆପଣ ହିସାବ ଭୁଲ କରିଦେବେ। ଲ୍ୟାଣ୍ଡିଂ ଆଉ ପ୍ରଥମ ଷ୍ଟେପ୍ ଏଇ କରିବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ନଅଟି ଷ୍ଟେପ୍ ଦରକାର ଛାତକୁ ପହଞ୍ଚିବା ପାଇଁ, ବୁଝିପାରିଲେ? 6 ଇଞ୍ଚ ଲେଖା ଯଦି ରଖନ୍ତି ଆମେ, ତାହେଲେ ଆମକୁ ନଅଟି ଷ୍ଟେପ୍ ଦରକାର। ସେଥିପାଇଁ ଆମକୁ ସେଇ ହିସାବରେ ସେଣ୍ଟରିଂ କରିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ଗୋଟିଏ ଷ୍ଟେପ୍ କରାଯିବ, ତାପରେ ଲ୍ୟାଣ୍ଡିଂ। ଲ୍ୟାଣ୍ଡିଂଟି ଆଉ ଥରେ କହି ରଖୁଛି, ଲ୍ୟାଣ୍ଡିଂ ସିଡ଼ିର ଲ୍ୟାଣ୍ଡିଂ ଏରିଆ ସବୁବେଳେ ଠିକ୍ ରଖିବା ଦରକାର। ହେଲେ ଯାଇ ଆପଣ ଠିକ୍ ସେଣ୍ଟରିଂ ବି କରିପାରିବେ, ଠିକ୍ କାମ ବି କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଲ୍ୟାଣ୍ଡିଂଟି ଗୋଟିଏ ଷ୍ଟେପ୍, ତାପରେ ଲ୍ୟାଣ୍ଡିଂ ବି ଆମର ଲ୍ୟାଣ୍ଡିଂ ଏରିଆ ବାହାର କରିଦେଇ ସାରିଛୁ। ଦେଖନ୍ତୁ, ବର୍ତ୍ତମାନ ବିମ୍ ବି ପିଟା ସରିଛି। ଦେଖନ୍ତୁ, ଉପରକୁ ଲକ୍ଷ୍ୟ କରନ୍ତୁ, ବିମ୍ ବି ତିଆରି ହେଇଯାଇଛି। ବର୍ତ୍ତମାନ ସିଡ଼ି ଢଳେଇ କରାଯିବ। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ କେମିତି କରାଯାଉଛି ଆପଣମାନେ ଦେଖନ୍ତୁ। ଆମର ଦୁଇଟି ଷ୍ଟେପ୍ ବି ଢଳା ସରିଗଲାଣି। ଆପଣ ସର୍ଟରେ ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମକୁ ଆଉ ସାତୋଟି ଷ୍ଟେପ୍ରେ ଯାଇ ଆମେ ଛାତରେ ପହଞ୍ଚିବୁ। ସାତୋଟି ଷ୍ଟେପ୍ର ଲମ୍ବ କେତେ ହିସାବ କରନ୍ତୁ। ଯଦି 10 ଇଞ୍ଚ ଲେଖା ରଖନ୍ତି, ତାହେଲେ ଆପଣଙ୍କ 7 ଦଶା 70 ଇଞ୍ଚ। ସେଇ ହିସାବରେ ଆମେ ସେଣ୍ଟରିଂ କରୁଛୁ। ସେଣ୍ଟରିଂ ଯଦି ଠିକ୍ ରହିଲା, ଆଟା ବ୍ୟବହାର କରୁଛୁ ରାଇଜର ପାଇଁ, କିନ୍ତୁ ଆମର ହିସାବ ହେଲା ପ୍ରଥମ ଜିନିଷ। ବର୍ତ୍ତମାନ ପାଇଁ ଆମ ଏଇ ଲ୍ୟାଣ୍ଡିଂରୁ ଛାତକୁ ଯିବା ପାଇଁ ସାତୋଟି ରାଇଜର ଦରକାର ବା ସାତୋଟି ଷ୍ଟେପ୍ ଦରକାର। ସାତୋଟି ଷ୍ଟେପ୍ର ଉଚ୍ଚତା କେତେ ହେଉଛି? 3.5 ଫୁଟ। 3.5 ଫୁଟ। ସାତୋଟି ଟ୍ରେଡ୍ର ଲମ୍ବ କେତେ ହେଉଛି? ସାତୋଟି ଟ୍ରେଡ୍ର ଲମ୍ବ ହେଉଛି 7 ଦଶା 70 ଇଞ୍ଚ। ଲ୍ୟାଣ୍ଡିଂକୁ ବାହାର କରିକି ବା ଲ୍ୟାଣ୍ଡିଂ ଏରିଆ ପ୍ରଥମେ ବାହାର କରି ତାପରେ ଆପଣ ମାପିଦେଲେ ଆପଣଙ୍କର ସିଡ଼ି ରାଇଜର ଠିକ୍ ଆସିବ, ଟ୍ରେଡ୍ ବି ଠିକ୍ ଆସିବ। ବର୍ତ୍ତମାନ ଚାରୋଟି ଷ୍ଟେପ୍ ଢଳେଇ ସରିଗଲାଣି। ବର୍ତ୍ତମାନ ପାଇଁ ଦେଖନ୍ତୁ, 6 ଇଞ୍ଚ ପଟା ସବୁ ବ୍ୟବହାର କରାଯାଉଛି ରାଇଜର ପାଇଁ, ଢଳେଇ ବି କରାଯାଉଛି। ଆପଣମାନେ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ସିଡ଼ିର ପ୍ରଥମେ ହେଲା ହିସାବ। ହିସାବ ଯଦି ଠିକ୍ କରିବେ, ତାହେଲେ ଆପଣ ସବୁ ଠିକ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଢଳେଇ ସରି ଆସିଲାଣି। ବର୍ତ୍ତମାନ ବିମ୍ଟି ଢଳା ଯାଉଛି। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି? ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ୍ କରିବେ, କାରଣ ଏମିତି ଭିଡ଼ିଓ ଆମେ ସବୁବେଳେ ଆପଣଙ୍କ ପାଇଁ ବନାଇଥାଉ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେତେବେଳେ ଆପଣ ସିଡ଼ି ଢଳେଇ କରିବାକୁ ଯାଉଛନ୍ତି, ପ୍ରଥମେ ଘରର ଉଚ୍ଚତା ମାପନ୍ତୁ, ତାପରେ ରାଇଜର ବାହାର କରନ୍ତୁ। ରାଇଜର ଅନୁସାରେ ଆପଣ ଟ୍ରେଡ୍ ଲମ୍ବ ବାହାର କରିପାରିବେ। ତାପରେ ଲ୍ୟାଣ୍ଡିଂ ଏରିଆ ବାହାର କରନ୍ତୁ, ତାପରେ ସିଡ଼ି ତିଆରି କରନ୍ତୁ। ତେବେ ଯାଇ ଆପଣ ସିଡ଼ି ତିଆରି କରିପାରିବେ, ଆପଣଙ୍କ ସିଡ଼ି ଠିକ୍ ରହିବ। ଯଦି ଆପଣ ଏମିତି ଅନୁମାନିକ ସିଡ଼ି ତିଆରି କରିବେ, ତାହେଲେ ଆପଣଙ୍କ ରାଇଜର, ଟ୍ରେଡ୍ ସବୁ ଭୁଲ ଆସିବ।